ଓଡ଼ିଶା ସରକାରଙ୍କ ସହିତ ଅନୁବନ୍ଧିତ ମିଶନ ଶକ୍ତି ବିଭାଗ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ବିପିସି ଶ୍ରୀରାମ ପଣ୍ଡା ଏବଂ ଓଏଲ୍ଏମ୍ ବିପିଏମ୍ ସଞ୍ଜୁ ସାହୁଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ କୁକୁଡ଼ାଖଣ୍ଡି ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡାକ୍ତର ପଲ୍ଲବୀ ସ୍ୱାଇଁ ସମ୍ମାନିତ ଅତିଥି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଡିପିଓ କୁସୁମ କୁମାରୀ ସାହୁ, ଅତିରିକ୍ତ ତହସିଲଦାର ଶୁଭସ୍ମିତା ଦାସ, ଆୟୁଷ ଡାକ୍ତର ବିଜୟଲକ୍ଷ୍ମୀ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। କୁକୁଡ଼ାଖଣ୍ଡି ବ୍ଲକର 17 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ନେଇ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଏକ ନିଆରା ଢଙ୍ଗରେ ପ୍ରୋତ୍ସାହିତ କରିବାର ପ୍ରୟାସ କରିଥିଲେ। ପାରମ୍ପରିକ ରୀତିରେ ପୂଜା ପର୍ବାଣୀରେ କରାଯାଉଥିବା ପିଠାପଣା ଭଳି ପରିଷ୍କାର ପରିଚ୍ଛନ୍ନତା ସହିତ ପୋଷକ ତତ୍ତ୍ୱର ଆବଶ୍ୟକତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାରର ସୁସ୍ୱାଦୁ ପିଠା, ମିଠା ଓ ଜଳଖିଆ ଇତ୍ୟାଦି ମାଆମାନେ ପ୍ରସ୍ତୁତ କରି ଏହି କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଅତିଥିମାନେ 17 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରୁ ଦୁଇଟି ଗୋଷ୍ଠୀ ଚୟନ କରାଯାଇଥିବା ବେଳେ ପ୍ରଥମ ପୁରସ୍କାର ଉତ୍କଳ ସ୍ୱୟଂ ସହାୟକ ସଂଘ ମାଷ୍ଟର କୁକ୍ ସାଗରିକା ବେହେରାଙ୍କ 5000 ଟଙ୍କା ନଗଦ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା ବେଳେ ଦ୍ୱିତୀୟ ସ୍ଥାନରେ ପୁରସ୍କାର ମା ଶ୍ୟାମଲେଇ ସ୍ୱୟଂ ସହାୟକ ସଂଘ ମସିହାଖାଲି ମାଷ୍ଟର କୁକ୍ ମାମା ସାହୁ ଗୋଷ୍ଠୀ ହିସାବରେ ଯଥାକ୍ରମେ 4000 ଟଙ୍କା ନଗଦ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ସମସ୍ତ ସହାୟକ ଗୋଷ୍ଠୀକୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆଜି ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି ତରଫରୁ WNCD ଡିପାର୍ଟମେଣ୍ଟରୁ ଆସିଥିବା ନିର୍ଦ୍ଦେଶ ପ୍ରକାରରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହା ବ୍ଲକ ସ୍ତରୀୟ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ମାଆମାନେ ଅଂଶଗ୍ରହଣ କରିଥିଲେ। ବହୁତ ଉତ୍ସାହର ସହିତ ସେ ଖାଦ୍ୟଗୁଡ଼ିକ ପ୍ରସ୍ତୁତି ମଧ୍ୟ କରିଥିଲେ ଆଉ ତାକୁ ଉପସ୍ଥାପନ ମଧ୍ୟ ବହୁତ ଉତ୍ସାହର ସହିତ କରିଥିଲେ। ତାଙ୍କର ଖାଦ୍ୟ ପ୍ରଣାଳୀକୁ ଆମର ଜଜେସ୍ ମାନେ ଅନୁଧ୍ୟାନ କରିଥିଲେ। ପାରମ୍ପରିକ ଖାଦ୍ୟର ମାନ ଅନୁସାରେ ତାଙ୍କର ଅଙ୍କ ଦିଆଯାଇଥିଲା ତାଙ୍କୁ। ଏଥିରେ ଆମର ଉତ୍କଳ SHG ତାଙ୍କୁ ଚୟନ କରାଯାଇଛି। ସେ ଯାଇକି ଜିଲ୍ଲା ସ୍ତରରେ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିକୁ ରିପ୍ରେଜେଣ୍ଟ କରିବେ। ତାଙ୍କୁ ବହୁତ ବହୁତ ଶୁଭକାମନା ଓ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ମାଆମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଆଜି ସେମାନେ ନିଜର ନାରୀ ଶକ୍ତିର ପରିଚୟ ଦେଇଛନ୍ତି ଓ ଆଗକୁ ମଧ୍ୟ ଦେବେ। ମୁଁ ଏଥିରେ ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଓ ତାଙ୍କୁ ଯେଉଁମାନେ ଉତ୍ସାହିତ କରିଥିଲେ, ସମସ୍ତଙ୍କୁ ସାଧୁବାଦ ଦେଉଛି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିବାଦନ।
କୁକୁଡ଼ାଖଣ୍ଡି ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହି ଅନୁଷ୍ଠିତ ପ୍ରୋଗ୍ରାମରେ ଆମର BDO, ପର୍ସନାଲ ତହସିଲଦାର, CDPO ଏବଂ DPO, ସମସ୍ତ ବ୍ଲକର କର୍ମକର୍ତ୍ତା ବି ଉପସ୍ଥିତ ଥିଲେ ଆଉ ମାଆମାନେ ବି ଉପସ୍ଥିତ ଥିଲେ। MBK କୁହନ୍ତୁ, CR କୁହନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। ଇଏ ଗୋଟେ ମାନେ ମାଆମାନଙ୍କ ଯେଉଁ ଘର କଣରୁ, ରୋଷେଇଶାଳାରୁ ଆଜି ଆସିକି ବ୍ଲକ ସ୍ତରରେ ପହଞ୍ଚି ଆଜି ପ୍ରତ୍ୟେକ ପଞ୍ଚାୟତରୁ ମାଆମାନେ ଆଜି ଉପସ୍ଥିତ ଥିଲେ ଏବଂ ସୁନ୍ଦର ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରି ସେମାନେ ତାଙ୍କର ନିଜର ଲୋକାୟତକୁ ଆଜି ଏଠାରେ ପ୍ରକାଶ କରିଥିଲେ। ଏବଂ ସେଇ ଇଏରେ ଆଜି ହଜିଯାଉଥିବା ଖାଦ୍ୟକୁ ଆଜି ମଣ୍ଡା କୁହନ୍ତୁ, ପୁରବଡ଼ା କୁହନ୍ତୁ ଏବଂ ସମସ୍ତ ପ୍ରକାର ଆଇଟମ୍ ବି ସେମାନେ ଅତି ସୁନ୍ଦର ଭାବେ ଆଜି ଯେଉଁ ହଜିଯାଉଛି, ଆଜି ଯେଉଁ ଇଏରେ ଆଜି ଆପଣମାନେ ଦେଖୁଥିବେ, ଛୁଆମାନେ ମୋମୋସ୍ ଆଉ ଏସବୁ ଖାଦ୍ୟକୁ ସେମାନେ ପସନ୍ଦ କରନ୍ତି। କିନ୍ତୁ ଆଜି ସେ ଯେଉଁମାନେ ଯେଉଁ ଆମେ ଆଗ ଥିଲା ମଣ୍ଡା କୁହନ୍ତୁ, ମୁଗରେ ପୁରବଡ଼ା କୁହନ୍ତୁ, ସବୁ ଆଜି ସେଇ ସବୁ ଖାଦ୍ୟକୁ ପ୍ରସ୍ତୁତ କରି ମାଆମାନେ ଆଜି ଏଠି ନିଜର ନିଜର ଲୋକାୟତକୁ ଆଜି ଏଇଠି ପ୍ରସ୍ତୁତ କରିଥିଲେ, ପରିପ୍ରକାଶ ବି କରିଥିଲେ। ଆଜି କୁକୁଡ଼ାଖଣ୍ଡି ବ୍ଲକରେ କ'ଣ, ରାଜ୍ୟସ୍ତରରେ ବି ଆଜି ଆମେ ଭାବୁଛୁ କେମିତି ଆମର କୁକୁଡ଼ାଖଣ୍ଡି ବ୍ଲକର ରାଜ୍ୟସ୍ତର ବି ଯାଆନ୍ତୁ ଆଉ ଉତ୍ତୀର୍ଣ୍ଣ ହୋଇ ବି ଆସନ୍ତୁ।
ପଞ୍ଚାୟତ ସମିତି ଅନ୍ତର୍ଗତ ଆମର କୁକୁଡ଼ାଖଣ୍ଡି ପଞ୍ଚାୟତର କଲ୍ୟାଣ ମଣ୍ଡପରେ ଆୟୋଜନ କରାଯାଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଶକ୍ତି ମାନେ ଫୁଡ଼୍ ଉପରେ ଆମର ଖାଦ୍ୟ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ଆମର ବ୍ଲକର ଉପାଧ୍ୟକ୍ଷ madam, vice chairman madam, medical officer, BDO madam ସମସ୍ତେ ଉପସ୍ଥିତ ଥିଲେ। ଆଉ ଏଥିରେ ଆମର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର 17 ଗୋଟି ପଞ୍ଚାୟତର SHG ମହିଳାମାନେ ସେଥିରେ ଭାଗ ନେଇଥିଲେ ଆଉ ବହୁତ ଗୁଡ଼ାଏ ଡିଶ୍ ବନେଇଥିଲେ ଆଉ ସବୁ ଅଫିସରମାନଙ୍କୁ ଏବଂ ARI ମେମ୍ବରମାନଙ୍କୁ ସର୍ଭ କରିଥିଲେ। ଜଜମେଣ୍ଟରେ ଆମର ଉତ୍କଳ SHG ଦକ୍ଷିଣପୁରରୁ ଆମର ସେ ପ୍ରଥମ ପ୍ରାଇଜ୍ ପାଇଛି। ସେଥିରୁ ସେ ଆମର ଜିଲ୍ଲା ସ୍ତରୀୟକୁ ଯାଉଛନ୍ତି ଆଉ ଦ୍ୱିତୀୟ ସ୍ଥାନ ଆମର ମସିଆଖାଲି ପଞ୍ଚାୟତର SHG ପାଇଛି।
ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା କହିଲେ ସେଥିରେ ଯାହା ଆମର ପୁରୁଣା କାଳରେ ଥିଲା, ଆମର ଦେଖନ୍ତୁ, ଆଜିକାଲି ସମସ୍ତଙ୍କୁ ଡାଇଜେସନରେ ପ୍ରୋବ୍ଲେମ୍ ହେଉଛି, ଗ୍ୟାଷ୍ଟ୍ରିକ୍ରେ ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ହେଉଛି ଖାଦ୍ୟରେ ହିଁ କେବଳ। ଯେହେତୁ ସେଇ ଖାଦ୍ୟଟା ହିଁ ଆମର ମୂଳ ଆଧାର, ତାକୁ କେମିତି ଟ୍ରେଡ଼ିସନାଲ୍ we ଥିଲା, ଯେଉଁଟାକି ସବୁଠୁ ମାନେ ଭଲ ଥିଲା ଆଉ ବଢ଼ିଆ ପ୍ରୋସେସ୍ ଥିଲା, ଯେମିତିକି ସେଥିରେ ମାଣ୍ଡିଆ ବ୍ୟବହାର ହେଉଛି। ଯେମିତି ଆମର ବହୁତ SHG କ'ଣ କରିଥିଲେ, ସେଥିରେ ଶାଗୁର ବ୍ୟବହାର କରିଥିଲେ, ଯେଉଁଟାକି ଆମର ଉପବାସ ହେଲେ ଆମକୁ ଖାଉଛନ୍ତି। ତ ତାକୁ ନେଇକିରି ସେମାନେ ମୋମୋ ବି ତିଆରି କରିଥିଲେ। ନାଁ ଦେଇଛନ୍ତି ମୋମୋ, କିନ୍ତୁ ସିଏ ମୋମୋ ନୁହନ୍ତି ଆକ୍ଚୁଆଲି। ମୋମୋର ଯେହେତୁ ମଇଦାର ମୁଖ୍ୟ ଭୂମିକା ଅଛି, କିନ୍ତୁ ତାକୁ ଗୋଟେ ନୂତନ ଆଧାରରେ ଦେଖାଇବା ପାଇଁ ବୋଲି ସେ ଚେଷ୍ଟା କରିଛନ୍ତି ଆଉ ବହୁତ ସ୍ୱାଗତ ଯୋଗ୍ୟ ବି ଥିଲା। ସେଥିପାଇଁ ସେ SHG ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି 5000 ଟଙ୍କା କେସ୍ ଆୱାର୍ଡ଼ ଯାହା ଅଛି ତାଙ୍କର ଆକାଉଣ୍ଟକୁ ସିଧା ପଠାଯିବ ବୋଲି ନିଷ୍ପତ୍ତି ନେଇଛି ଆମ ବ୍ଲକ। ଆଉ ସେଥିରେ ଆମର ସେଇ ଦକ୍ଷିଣପୁର SHG ଆଉ ବହୁତ ଜଣ ବହୁତ ଜିନିଷ କରିଥିଲେ। ସେଥିରେ ଦ୍ୱିତୀୟ ସ୍ଥାନ ଯିଏ ଅଧିକାର କରିଥିଲା, ସିଏ ବି ପସାରୁଣୀର ଆଇଟମ୍ ତିଆରି କରିଥିଲେ, ଯେଉଁଟାକି ଭେଜିଟେବୁଲ ସହିତ ହିଁ ବେଶୀ ଜଡ଼ିତ ଥିଲା। ଆଉ ଶାଗ ବହୁତ ମାନେ ଯେଉଁ ଜିନିଷ ଆମେ ରେଗୁଲାରଲି ଖାଉଛନ୍ତି, କିଛି ନୂତନ ଆକାରରେ ପ୍ରଡ୍ୟୁସ୍ କରିବାକୁ ଆଉ ନୂତନ ଡିସେସ୍ ତିଆରି କରିକିରି ଲୋକଙ୍କୁ ଖାଦ୍ୟରେ ମାନେ ଟେଷ୍ଟ ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଉ କୌଣସି ପ୍ରକାରର ବାହାରର ମାର୍କେଟରୁ କିଣିକି ଆଣିନଥିଲେ କି ଟ୍ରେଡିସନାଲ ୱେକୁ ଆପଣେଇଥିଲେ, ଯେଉଁଟାକି ଓଡ଼ିଶା ସରକାରଙ୍କର ମୁଖ୍ୟ ଭୂମିକା ଥିଲା। ଆଉ ଏଇ ଖାଦ୍ୟ ପ୍ରତିଯୋଗିତା କରିବା ମୂଳ ଉଦ୍ଦେଶ୍ୟ ହେଉଛି କେବଳ ପୁରୁଣା ଯେଉଁ ନୈତିକ ଧାରାରେ ବା ପୁରାତନ କାଳରେ ଯାହା ଚାଲିଥିଲା, କେବଳ ତାକୁ ଫୋକସ୍ କରିକିରି କରିବେ, ଆଉ ଯାହାଦ୍ୱାରା କି ଆମର ଖାଦ୍ୟ ସିଷ୍ଟମ ବି ଠିକ୍ ରହିବ। ଆମେ ଯେତେ କାମ କରୁଛନ୍ତି କରନ୍ତୁ, ଆମେ ଯଦି ଖାଦ୍ୟ ଠିକ୍ ଅଛି ତେବେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ଆଉ ସେଇ ହେଇକିରି ସେମାନେ ଯେହେତୁ କି ଡିଷ୍ଟ୍ରିକ୍ଟ ଲେଭେଲ ଯିବେ, ମୁଁ ଚେଷ୍ଟା କରିବି ସେମାନଙ୍କୁ ତାଙ୍କର ଇନପୁଟ୍ ବି ଦେବି ଯେ ବିଭିନ୍ନ ଦେଶରେ ମଧ୍ୟ ବା ଦେଶ ପର୍ଯ୍ୟନ୍ତ ଯିବେ, ଖାଲି ରାଜ୍ୟ ନୁହଁ, ଦେଶରେ ବି ଯିବେ ଆଉ ନାମ ରଖିକିରି ଆସିବେ।